ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ 33 ବର୍ଷ ଯୁବକ ବୃଦ୍ଧ ପରି ଦେଖାଯାଉଥିଲେ। ଏହି ନ୍ୟୁଜ୍ଟା ଜିରୋ ଗ୍ରାଉଣ୍ଡକୁ ଆସି ଗ୍ରାମୀଣ ଏକ୍ସପ୍ରେସ୍ ନ୍ୟୁଜ୍ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଏହି ପ୍ରଶାସନ ଏବଂ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପାଟଣା ବ୍ଲକର, ତାଙ୍କର ସହାୟତା ଫଳରେ ଆଜି ସେଇ ଯୁବକ ବର୍ତ୍ତମାନ ତାଙ୍କ ଯେଉଁ ତାଙ୍କର ଏବେ ସେ ମାନେ କଥା ମଧ୍ୟ କହିପାରୁଛନ୍ତି। କିନ୍ତୁ ଯେଉଁ ରେଡ଼କ୍ରସରୁ 10,000 ଟଙ୍କା ଯେଉଁ ସହାୟତା ମିଳିଲା, ସେଇ 10,000 ଟଙ୍କା ଦିନଟିରେ ଖର୍ଚ୍ଚ ହୋଇଯାଉଛି। ବର୍ତ୍ତମାନ ଯେତେବେଳେ ସେ ଏ 10,000 ଟଙ୍କା ସେଇ ରେଡ଼କ୍ରସରୁ ପାଇଲେ, ରେଡ଼କ୍ରସରୁ ପାଇଲା ପରେ ସେ ସିଧାସଳଖ ଭାବରେ ସେ ଭୁବନେଶ୍ୱର ଯାଇ ସେ ସୋମ ହସ୍ପିଟାଲରେ ଫେର ଚିକିତ୍ସା କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉ ଗୋଟିଏ ସବୁ ୟୁରିନାରୀ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଅପରେସନ୍ ଅସ୍ତ୍ରୋପଚାର ନିହାତି ଦରକାର, ଯାହାଫଳରେ କି ଅର୍ଥ ସାଜିଛି ବାଧକ। ଏହି ଯେଉଁ ଯୁବକ ଆପଣ ଦେଖିପାରୁଥିବେ, ଏହି ଯୁବକ ଯିଏକି କଥା ମଧ୍ୟ କହିପାରୁନଥିଲେ, କିନ୍ତୁ ଆଜି ବର୍ତ୍ତମାନ ସେ କଥା କହିପାରୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଯେଉଁ ଅଛି ତାହା ଉନ୍ନତ ହେବାରେ ଲାଗିଛି। ବର୍ତ୍ତମାନ ନିହାତି ଭାବରେ ଏହି ସରକାର ଏବଂ ପ୍ରଶାସନର ନିହାତି ଭାବରେ ସାହାଯ୍ୟ ଦରକାର। ଆମ ଗହଣରେ ତାଙ୍କର ଧର୍ମପତ୍ନୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଗାୟତ୍ରୀ ରାଉତ।
10,000 ପାଇଲ ରେଡ୍ କ୍ରସ୍?
ହଁ।
କେନ୍ ଆଡ଼େ ନେଇଥିଲ?
ଭୁବନେଶ୍ୱର।
ଏବେ ଆଉ କାଣା ଚାହୁଁଛ ତମେ?
ଏବେ ସରକାର ସାହାଯ୍ୟ ଟିକେ ଆଉ ଅଧିକ ଟିକେ ଚାହୁଁଛୁ।
କାଣା କରବ କେବେ?
ଏବେ ତ ସୋମବାର ଦିନ ଆଉ ହସ୍ପିଟାଲ ନେବାର ଅଛି, ସେ ୟୁରୋଲୋଜି ପାଖେ ତାର ଅପରେସନ୍ ହେବାର ଅଛି। ଅପରେସନ୍ ଲାଗି ତ ଆମକେ କାର୍ଡ଼ ନେ ହୋଇଯାଉଛେ, ଯିବା ଆସବା ଆମକେ 15,000 20,000 ଗାଡ଼ି ଭଡ଼ା ନଉଛେ। ସେ ମେଡ଼ିସିନ ପତର, ଖାନା ପିନା ସବୁ କିଛି ଆମକେ ଅଭାବ ହଉଛେ। ହେଥିଲାଗି ସରକାର ତରଫରୁ ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଦେଖନ୍ତୁ, ଆମ ଗହଣରେ ତାଙ୍କର ଧର୍ମପତ୍ନୀ ଅଛନ୍ତି। ସେ ଧର୍ମପତ୍ନୀ କହିବା ଅନୁଯାୟୀ ଯଦି ଥରେ ଆମେ ଭୁବନେଶ୍ୱର ନେଉଛୁ ତାହେଲେ 15,000 ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଯେଉଁ 10,000 ଟଙ୍କା ଯେଉଁ ରେଡ଼କ୍ରସରୁ ମିଳିଛି ତାହା ପର୍ଯ୍ୟାପ୍ତ ନୁହେଁ, ଯାହାଫଳରେ କି ବର୍ତ୍ତମାନ ତାଙ୍କ ଶରୀର ସ୍ଥିର ଅଛି, ତାଙ୍କର ସୁଧାର ଆସିଛି, ତାଙ୍କର ଦେହର ତାଙ୍କ ଶରୀର ଉନ୍ନତି ହେବାରେ ଲାଗିଛି। ବର୍ତ୍ତମାନ ନିହାତି ଭାବରେ ସରକାର ଏବଂ ପ୍ରଶାସନକୁ ସେ ନେହୁରାও କହୁଛନ୍ତି ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପରିବାର ଲୋକେ, ଯେମିତି ହେଲେ ସେହି ଏଇ ଯେ ଏଇ ଶଯ୍ୟାଶାୟୀ ପଡ଼ିଛନ୍ତି ତାଙ୍କୁ ବଞ୍ଚାଇବା ପାଇଁ ସେ ଅନୁରୋଧ କରୁଛନ୍ତି। ଯଦି କିଛି ଆର୍ଥିକ ସାହାଯ୍ୟ ଯଦି ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଜିଲ୍ଲାପାଳ ଯଦି କିଛି ଦେଇପାରିବେ, ତାହେଲେ ଏହି ଯେଉଁ ବୃଦ୍ଧ ଭଳି ଦେଖାଯାଉଛନ୍ତି ତାଙ୍କର ଯେଉଁ ଉନ୍ନତି ପରିଲକ୍ଷିତ ହେଉଛି, ସେ ନିହାତି ଭାବରେ ବଞ୍ଚିଯିବେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।